ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର ଜହ୍ନି ଆଳୁ ଭଜା ହେବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସରେ କେମିତି ବନା ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଜହ୍ନିଟାକୁ ମୁଁ ଧୋଇକି ଚୋପା ଛଡ଼େଇ କାଟିକି ଏଠି ରଖିଛି, ଆଉ ଆଳୁକୁ କାଟିକି ତାକୁ ଧୋଇ ଦେଇଛି। ଏବେ ଆମେ ଜହ୍ନି ଆଳୁ ଭାଜିବା ପାଇଁ ତେଲ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ପକେଇବା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। କଟା ହେଇଥିବା ଜହ୍ନି ଆଳୁକୁ ପକେଇଦେବା, ତାକୁ ଭଲ ଭାବରେ ଭାଜିଦେବା। ଏବେ ଅଧା ଚାମଚ ହଳଦୀ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ କଟା ହେଇଥିବା ପିଆଜକୁ ପକେଇବା। ଏବେ ଜହ୍ନି ଆଳୁ ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଜହ୍ନି ଭଜାରେ ପାଣି ମରିଗଲାଣି, ଆଳୁ ବି ସିଝିଗଲାଣି, ଜହ୍ନି ବି ସିଝିଗଲାଣି। ଏବେ ଜହ୍ନି ଆଳୁକୁ ଏମିତି ଖେଳେଇକି ଭାଜିବା। 5 ମିନିଟ୍ ପାଇଁ ତାକୁ ଏମିତି ଖେଳେଇକି ଭାଜିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ ଭଜା।